ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ 18 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 12 ନାବାଳକ। ଆତଙ୍କ ଘଟଣାରେ ଗୋପୀ, ଚିଣ୍ଟୁ ଏବଂ ପ୍ରୀତମ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଏମାନଙ୍କ ବିରୋଧରେ ଦଙ୍ଗା ଭଳି ମାମଲା ଲାଗିଥିବା ବେଳେ ଏମାନେ କୌଣସି ଦଳର ନୁହନ୍ତି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ବିଳମ୍ବିତ ରାତିରେ ଭାଇ ଭଉଣୀ ଆସିଥିଲେ ଏହି ଘଣ୍ଟା ଦୋକାନରୁ ଘଣ୍ଟା କିଣିବା ପାଇଁ ଏବଂ ତାପରେ ବଚସା ହୋଇଥିଲା ଘଣ୍ଟା ଦୋକାନୀଙ୍କ ସହିତ ଏବଂ ତା ପରଦିନ ହୋଇଥିଲା ତୁମୁଳ କାଣ୍ଡ ଏବଂ ମାର୍କେଟ ବିଲ୍ଡିଂରେ ପୁରା ଲଙ୍କାକାଣ୍ଡ ଘଟାଇଥିଲେ ଦୁର୍ବୃତ୍ତମାନେ।
ମହଙ୍ଗା ପଡ଼ିଲା ମୁଖା ପିନ୍ଧି ଆତଙ୍କ କରିବା, ଲାଗିଲା ଦଙ୍ଗା ଭଳି ସାଂଘାତିକ ଦଫା। ମାର୍କେଟ ବିଲ୍ଡିଂ ଗୁଣ୍ଡାରାଜ ଘଟଣାରେ 18 ଗିରଫ, 12 ନାବାଳକ। ମାଷ୍ଟର ମାଇଣ୍ଡ ଗୋପୀ, ଚିଣ୍ଟୁ ଓ ପ୍ରୀତମ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ 18 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାସହ 5ଟି ବାଇକ୍ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 12 ନାବାଳକ। ଏମାନେ କୌଣସି ଦଳର ନୁହନ୍ତି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। 30 ଜଣଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଛି। ସର୍ବସାଧାରଣ ସମ୍ପତ୍ତି ଭଙ୍ଗାରୁଜା, ସର୍ବସାଧାରଣରେ ହିଂସା ଓ ଆଇନ ଶୃଙ୍ଖଳା ଭଙ୍ଗ ଭଳି ଦଫା ଲାଗିଥିବା କହିଛନ୍ତି ପୋଲିସ କମିଶନର।
18 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଭିତରୁ 12 ଜଣ ହେଲେ ନାବାଳକ ବା children in conflict with law, ବାକି 6 ଜଣ ହେଲେ ସାବାଳକ। ସେମାନଙ୍କ ନାଁ ହେଲା ମାଧବ ପ୍ରଧାନ, ରବୀନ୍ଦ୍ର ନାୟକ, ଚନ୍ଦନ ଦାସ, କେ ସନ୍ତୋଷ କୁମାର, ପ୍ରିୟରଞ୍ଜନ ଦାସ ଆଉ ବିଶ୍ୱନାଥ ପ୍ରଧାନ।
ମାର୍କେଟ ବିଲ୍ଡିଂରେ ଥିବା ଭାଇ ଭଉଣୀ ଘଣ୍ଟା ଦୋକାନରେ ଘଣ୍ଟା କିଣାକୁ ନେଇ ଏହି ଗଣ୍ଡଗୋଳ ହୋଇଥିଲା। ଗତକାଲି ସନ୍ଧ୍ୟାରେ 30 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଥିଲେ। ଏଥିସହ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଓ ଭୁବନେଶ୍ୱର ଡିସିପି ପହଞ୍ଚିଥିଲେ। ଦୁଇ ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ।
ଦଙ୍ଗା, ସର୍ବସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ କରିବା ଇତ୍ୟାଦିରେ ମକଦ୍ଦମା ରୁଜୁ ହୋଇଛି। ଆମେ ଉଦ୍ୟମ କରୁଛୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜେଏନ୍ୟୁ ଭଳି ମୁଖା ପିନ୍ଧି ଗୁଣ୍ଡାରାଜ କରିଥିଲେ। ରାସ୍ତାରେ ଯିବାବେଳେ ମଧ୍ୟ ଅନେକ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଲୋକ ଗହଳି ଭିତରେ କୋକୁଆ ଭୟ ଖେଳାଇଥିଲେ ଏମାନେ। କିଛି ଉଠା ଦୋକାନୀକୁ ମନ ଇଚ୍ଛା ମାଡ଼ ମାରିଥିଲେ। ଦୁଇ ପୋଲିସ କର୍ମଚାରୀଙ୍କ ସହ 10 ଜଣ ସାଧାରଣ ଲୋକ ଆହତ ହୋଇଥିଲେ। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।